କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଯୋଡ଼ା ପୌରପାଳିକା ଅଞ୍ଚଳ 4 ନମ୍ବର ୱାର୍ଡ ମାର୍କେଟ ପୋଲ ନିକଟରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବାରୁ 3 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଦୋକାନରେ ଥିବା ଛୋଟ ସିଲିଣ୍ଡରରେ ଗ୍ୟାସ୍ ଭରିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିବା ଘଟଣା ଘଟିଥିଲା ଏବଂ ଆହତ ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶିଶୁ। ସେମାନଙ୍କ ନାମ ହେଲା ବୁଧୁ ମହାକୁଡ଼, ସଞ୍ଜୟ ମହାରଣା ଓ ସାଗର ଖାଁ। ଏବଂ 3 ଜଣ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଯୋଡ଼ା ପୌରାଞ୍ଚଳରେ ଥିବା ଟାଟା ଟିସ୍କୋ ହସ୍ପିଟାଲ ନିକଟକୁ ଚିକିତ୍ସା କରାଇବା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଟାଟା ଟିସ୍କୋ ହସ୍ପିଟାଲ ନିକଟରେ ଭଲ ସୁବିଧା ନଥିବାରୁ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଆଇଜିଏଚ୍ ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
हाँ जी, तो वही चीज़ आप बोल रहे कि भूनने के लिए आए थे, फिर वो लोग को माँ बाप बोल रहे कि नहीं, वो लोग क्या सबका भाई काम कर रहे, झूठ है बोल रहे। बोलिए क्या हुआ मैटर, क्या
ଏବଂ ଟାଟା ଟିସ୍କୋ ହସ୍ପିଟାଲରେ ପ୍ରାୟ ସୁବିଧା ନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କୁ ଚିକିତ୍ସା କରିବା ପାଇଁ ଅନ୍ୟ ଜିଲ୍ଲାର ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥାଏ।
मैटर तो सर हम तो नहीं थे। तो वहाँ गैस बेचने का परमिशन है आपका?
ସୂଚନା ମିଳିଥିବା ଅନୁସାରେ ରନ୍ଧନ ଗ୍ୟାସ୍ ଦୋକାନର ଗ୍ୟାସ୍ କାର୍ଯ୍ୟ କରିବା ପାଇଁ କୌଣସି ସରକାରୀ ଲାଇସେନ୍ସ କାଗଜପତ୍ର ନଥାଇ ବେଆଇନ ଭାବେ ରନ୍ଧନ
गैस नहीं, स्टोव है और आपका गैस चूल्हा है। ये सब स्टोव चेक कर रहा था सर।
तो लोग बोल रहे कि नहीं, वहाँ का आसपास में बोल रहे थे कि गैस का दुकान है वो है।
ଗ୍ୟାସ୍ ଦୋକାନ ଖୋଲି କାର୍ଯ୍ୟ କରି ଆସୁଥିଲା। ଦୋକାନର ମାଲିକ ଅଖତର ଖାଁ।
गैस का नहीं दुकान।
ଏହିପରି ଭାବେ ଯୋଡ଼ା ବ୍ଲକରେ ବହୁତ ବେଆଇନ ଭାବେ ରନ୍ଧନ ଗ୍ୟାସ୍ ଦୋକାନ ଖୋଲାଯାଇଅଛି।
बहुत सारा गैस था बाहर में फटा हुआ था, बहुत सारा गैस।
ସବୁ ଜାଣି ସୁଦ୍ଧା ପ୍ରଶାସନ ଚୁପ୍ ଥିବାରୁ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
अरे वहाँ पर गैस दुकान था ना, आप गैस का वहाँ आदमी लोग देख रहे कि गैस का दुकान है, अब स्टोव का दुकान बोल।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଆନନ୍ଦ ବାରିକଙ୍କ ରିପୋର୍ଟ।
गैस छोटा छोटा गैस टंकी बेचते हैं।
5 KG, 3 KG.
5 KG, 3 KG, 2 KG.
तो आपका वो उसका परमिशन है कि नहीं है?
जो भी गैस है ना, गैस का आपका परमिशन है कि नहीं?
जी।
उसका परमिशन है कि नहीं? आप परमिशन लिए कि नहीं लिए?
नहीं लिया।
कैसे बेच रहे हैं?
ये सब गैस स्टोव का, ये सब छोटा छोटा स्टोव का कोई परमिशन नहीं है।
अरे स्टोव नहीं, आप गैस का दुकान है, स्टोव का दुकान, वो क्लियर बोलिए ना।
गैस स्टोव है, स्टोव तेल वाला स्टोव और आपका छोटा वाला 2 किलो वाला, ये सब का दुकान है।
गैस का स्टोव।